ଭିଜିଲାନ୍ସ ପଞ୍ଝାରେ ରାହାମା ରେଞ୍ଜର। ଆଲମିରାରେ ବିଡ଼ା ବିଡ଼ା ନୋଟ୍। ଆଖି ଖୋସି ହୋଇଗଲା ଭଳି ବହୁତଳ ବିଶିଷ୍ଟ କୋଠା। ଶେଷରେ ବନ୍ଧା ହେଲେ କୋଟିପତି ରେଞ୍ଜର। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏହା ହେଉଛି ରାହାମା ବନଖଣ୍ଡର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କର। ଯୁଆଡ଼େ ଆଖି ବୁଲେଇବେ ଚକାଚକ୍ ଟାଇଲ୍। ପ୍ରବେଶ ପଥରୁ ଘରର କାନ୍ଥ ବାଡ଼ ଦାମୀ ଟାଇଲ୍ ଓ ମାର୍ବଲରେ ଝଲସି ଉଠୁଛି। ପଲଙ୍କଠାରୁ ସୋଫା, ଷ୍ଟିଲ୍ ଫାଟକଠାରୁ ରୋଷେଇ ଘର, ସୁନା ଅଳଙ୍କାର, ଆଲମିରାରେ ବିଡ଼ା ବିଡ଼ା ନୋଟ୍ ଦେଖି ଆବା କାବା ଭିଜିଲାନ୍ସ ଟିମ୍। ସକାଳୁ ରାତି ପାହିଗଲା, ହେଲେ ଯେତେ ଖୋଜୁଥିଲେ ସେତେ ମିଳୁଥିଲା।
ମୁଁ ତ ସବୁ କେଉଁ କେଉଁ ଜାଗାରେ, କେବଳ ତାର ପାଟର୍ନାଲ ହାଉସ୍ ଆଉ ଏଇ ହାଉସ୍ ଦୁଇଟା ଜାଗା ଆଉ ଅଫିସ୍ ତିନିଟା ଜାଗାରେ ସର୍ଚ୍ଚ ବୁଝ ଜାଣିଛି, ଆଉ ସବୁ ମୁଁ ଜାଣିନାହିଁ। ଆଉ ଏଇଠି ବି କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ। ମୁଁ ଆସିଛି, ଜଷ୍ଟ ପହଞ୍ଚିଲି, ଭିତରେ ପଶିଲା ପରେ ଦେଖିଲେ ଯାହା ଜାଣିବି। ଏଇଠି ତ 8 ଜଣିଆ ଟିମ୍ ଥିବେ ନିଶ୍ଚୟ, ଅଛନ୍ତି। ବାକି ସବୁଠିକୁ ଆମର ଟିମ୍ ଫର୍ମେସନ୍ ହେଇକି ଯାଇଛନ୍ତି, ମିନିମମ୍ 6, 7, 8 ରହନ୍ତି। ମୁଁ ତ ଆସିନାହିଁ ସ୍ପଟକୁ। ଡିସପ୍ରପୋର୍ସନେଟ୍ ଆସେଟ୍ ପଜିସନ୍ କରିଛନ୍ତି ବୋଲି ଆମେ ତାଙ୍କ ଘର ସର୍ଚ୍ଚ କରୁଛୁ।
ଏନେଇ ଭିଜିଲାନ୍ସ ଟିମ୍ ଗତକାଲି ଭୋରୁ ସ୍ଥାନୀୟ ଚାଟରାସ୍ଥିତ 5500 ବର୍ଗଫୁଟ ଜାଗାରେ ନିର୍ମିତ 3 ମହଲା କୋଠାରେ ଚଢ଼ାଉ କରିଥିଲେ। ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଓ ତିର୍ତ୍ତୋଲ ଥାନା, ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନ ଆଦି ଚାରୋଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ସୁନା ଗହଣା ଓ ନଗଦ ଟଙ୍କା, ଏଟିଏମ୍ କାର୍ଡ ଜବତ ହୋଇଛି। ଯାଞ୍ଚ ବେଳେ ନଗଦ 3,69,000 ଟଙ୍କା, 250 ଗ୍ରାମର ସୁନା, 80 ଲକ୍ଷର ବ୍ୟାଙ୍କ ପୋଷ୍ଟାଲ ଜମାରାଶିର ସନ୍ଧାନ ମିଳିଛି। କଟକ ସହର ସମେତ ଜଗତସିଂହପୁର ସହରର ପାଞ୍ଚଟି ଦାମୀ ପ୍ଲଟ୍, ଗୋଟିଏ ବୋଲେରୋ ଓ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ସେତିକିରେ ସରିନି, 11 ଲକ୍ଷ ଟଙ୍କାର ଗୃହ ଉପକରଣ ମଧ୍ୟ ଜବତ ହୋଇଛି। ସେପଟେ ଏତେ ସମ୍ପତ୍ତି ମିଳିବା ପରେ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
କିଏ ଅଭିଯୋଗ କରିଥିବେ କ'ଣ? ନାଇଁ, ପଇସା କିଛି କୋଉଠୁ?
ସାର୍, ଏ ଟିମ୍ କେତେବେଳେ ଆସିଥିଲା ସାର୍?
ସକାଳୁ ପହଞ୍ଚ।
ଆପଣ କୋଉ କୋଉ ଜାଗା ଯାଇଛନ୍ତି ସାର୍? କୋଉ କୋଉ ଜାଗା ଯାଇଛନ୍ତି?
1985 ନଭେମ୍ବର 26ରେ ଫରେଷ୍ଟର ଭାବେ ଚାକିରି ଆରମ୍ଭ କରିଥିଲେ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ। ସେତେବେଳେ ତାଙ୍କର ମାସିକ ସରକାରୀ ବେତନ ଥିଲା ମାତ୍ର 1500 ଟଙ୍କା। 2021 ସେପ୍ଟେମ୍ବର 15ରେ ସେ ଡେପୁଟି ରେଞ୍ଜର ଭାବେ ପଦୋନ୍ନତି ପାଇ ଅନୁଗୁଳ ବନ ବିଭାଗରେ ଯୋଗ ଦେଇଥିଲେ। 2023 ଅଗଷ୍ଟ 31ରେ ରେଞ୍ଜର ଭାବେ ପଦୋନ୍ନତି ପାଇ ରାହାମା ବନଖଣ୍ଡରେ କାର୍ଯ୍ୟ ଆରମ୍ଭ କରିଥିଲେ। 40 ବର୍ଷ ଧରି କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କାର୍ଯ୍ୟରତ ଥିଲେ। ଆଉ କେଇଟା ମାସ ପରେ ଅବସର ନେଇଥାନ୍ତେ। ହେଲେ ଅବସର ପୂର୍ବରୁ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ହାତରେ ହାତକଡ଼ି ବାନ୍ଧିଛି ଭିଜିଲାନ୍ସ।